ପିଲାମାନେ, ଆଜି ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟାର। ଆମେ କ'ଣ କରୁଥିଲେ ଯେ ଆମେ ବର୍ତ୍ତମାନ ତା ପୂର୍ଣ୍ଣ ସଂଖ୍ୟା ବିଷୟରେ ସମସ୍ତ ସମ୍ୟକ ଧାରଣା ପାଇଗଲେ। ବର୍ତ୍ତମାନ ଆମେ ପୂର୍ଣ୍ଣ ସଂଖ୍ୟାର ଅଭ୍ୟାସ କାର୍ଯ୍ୟଟା ଆମେ କରିବା। ତାହେଲେ ଆଜି ଆମେ ଅଭ୍ୟାସ କାର୍ଯ୍ୟ 1.1 କରିବା। ତାହେଲେ ଅଭ୍ୟାସ କାର୍ଯ୍ୟ 1.1 କରିବା, ବୁଝିଲେ ତ? ତାହେଲେ ଆମେ ଅଭ୍ୟାସ କାର୍ଯ୍ୟ 1.1 କରିବା। ଦେଖ, ପ୍ରଥମେ 1 ନମ୍ବର କ୍ୱେଶ୍ଚନ ଦେଇଛି, ନିମ୍ନ ସଂଖ୍ୟା ରେଖାରେ ଦର୍ଶାଇଥିବା ପ୍ରକ୍ରିୟା ତାର ଫଳ ଲେଖ। ତାହେଲେ ବର୍ତ୍ତମାନ ଦେଖ, ଏଇଠି ଗୋଟେ ସଂଖ୍ୟା ରେଖାଟା ମୁଁ ଦେଇଛି, ଏଇ ସଂଖ୍ୟାରେ ଆମର କୋଉ ପ୍ରକ୍ରିୟାଟା ହେଇଛି। ତାହେଲେ ବର୍ତ୍ତମାନ ଦେଖ, ପ୍ରଥମେ ଆମେ ଆସିଲେ 0ରୁ -5, ପୁଣି ତାପରେ ଗଲେ କୋଉଠି? -5ରୁ ଗଲେ କେତେ? ଇଏ ହେଲା +5 ହେଲେ +1, ଏ +6, +7 ପର୍ଯ୍ୟନ୍ତ ହେଇଛି। ତେଣୁ ଆମର ଏଇଟା ପ୍ରଥମେ ହେଲା ଯୋଗ ପ୍ରକ୍ରିୟା। ତାହେଲେ ବର୍ତ୍ତମାନ କୋଉ ପ୍ରକ୍ରିୟା ହେଇଛି? ଯୋଗ ପ୍ରକ୍ରିୟା ହେଇଛି, ଯୋଗ ପ୍ରକ୍ରିୟା ହେଇଛି। ଏବଂ ତାର ସେ କହୁଛି ଫଳାଫଳଟା କେତେ ହେବ? ତାହେଲେ ବର୍ତ୍ତମାନ ଆମେ ଲେଖିବା ଯେ -5 ପ୍ଲସ୍ ଇଏ ଆସିଲା କେତେ? 7, +7। ତାହେଲେ ବର୍ତ୍ତମାନ କେତେ ହେଇଯିବ? ଇଏ 7, ଇଏ -5 ହେଲେ ତାହେଲେ ବର୍ତ୍ତମାନ କୋଉ ପର୍ଯ୍ୟନ୍ତ ଆସିଛି? ଇଏ +5 2। ତାହେଲେ ବର୍ତ୍ତମାନ କେତେ ଆସିବ? 2 ହେଲା। ତାହେଲେ ଯୋଗ ପ୍ରକ୍ରିୟାରେ ତାର ଫଳାଫଳଟା ଆସିଲା କେତେ? 2। ତାପରେ ଦେଖ, 6 ନମ୍ବର କ୍ୱେଶ୍ଚିନ୍ ହେଲା, ଇଏ ବର୍ତ୍ତମାନ ଦେଖ କୋଉ ପ୍ରକ୍ରିୟା ଆସିଛି। ପ୍ରଥମେ ଆସିଲା 0ରୁ କଣ ହେଲା? +10, ଅର୍ଥାତ ଡାହାଣ ପାର୍ଶ୍ୱକୁ ଯାଇଛି। ପୁନଶ୍ଚ +10ରୁ ଇଏ କୋଉଠି ଫେରିଛି? ବର୍ତ୍ତମାନ ଇଏ କେତେ ଆସିଲା ରେ? ଇଏ -7 ପର୍ଯ୍ୟନ୍ତ ଆସିଛି। କେତେ ଆସିଛି ରେ? -7 ପର୍ଯ୍ୟନ୍ତ ଆସିଛି। ତେଣୁ ଯେହେତୁ ଆମର ପୂର୍ବ ପଟକୁ ଆମର ବର୍ତ୍ତମାନ ବାମ ପାର୍ଶ୍ୱକୁ ଫେରିଛି, ତେଣୁ ନିଶ୍ଚିତ ଭାବେ ଏଇଟା କୋଉ ପ୍ରକ୍ରିୟା? ଏଇଟା ହେଲା ବିୟୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା ହେଲା। ତାହେଲେ ବର୍ତ୍ତମାନ ଦେଖ, ଏ ସେକେଣ୍ଡ ହେଲା ଆମର ବିୟୋଗ ପ୍ରକ୍ରିୟା ଏବଂ ଫଳାଫଳଟା କେତେ ଆସିବ? ତାହେଲେ ପ୍ରଥମେ ଆମେ 0ରୁ 10 ହେଇଛି, ତେଣୁ ପ୍ରଥମେ ଆସିଲା କେତେ? 10 ପ୍ଲସ୍ ଏପଟୁ କେତେ ଫେରିଛି? ଇଏ ହେଲା -7 ପର୍ଯ୍ୟନ୍ତ ଫେରିଛି। ତାହେଲେ ଇଏ ହେଲା -7। ତାହେଲେ 10 ପ୍ଲସ୍ -7, ତାହେଲେ ବର୍ତ୍ତମାନ କେତେ ହେଇଯିବ? ଇଏ ହେଲା 3। ଏବଂ ଇଏ ହେଲା ବିୟୋଗ ପ୍ରକ୍ରିୟା ଏବଂ ଫଳାଫଳଟା ହେଲା କେତେ? 3। ଦେଖ, ତାପରେ 2 ନମ୍ବର କ୍ୱେଶ୍ଚିନ୍ ଆମେ ଯିବା। 2 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖ, ଏ ବହିରେ ତମର ଦେଇଛି ବିଭିନ୍ନ ଗୋଟେ ମାନଚିତ୍ର ଦେଇଛି। ଏ ମାନଚିତ୍ରରେ ଆମେ କହୁଛେ ବିଭିନ୍ନ ପ୍ରକାର ନାମ, ବିଭିନ୍ନ ଜାଗାର ନାମ ଦେଇଛି ଏବଂ କୋଉ ଜାଗାର ତାପମାତ୍ରା କେତେ ମଧ୍ୟ ଦର୍ଶାଯାଇଛି। ଅର୍ଥାତ୍ ଦେଖ, ଏଠି ଶ୍ରୀନଗର ଦେଇଛି -2 ଡିଗ୍ରୀ ସେଲସିୟସ, ସିମଲା ଦେଇଛି +5 ଡିଗ୍ରୀ ସେଲସିୟସ ଏବଂ ପୁରୀ ହେଲା 20 ଡିଗ୍ରୀ ସେଲସିୟସ, ଚେନ୍ନାଇ ହେଲା +22 ଡିଗ୍ରୀ ସେଲସିୟସ ଏବଂ ଉଟିରେ ହେଲା +13 ଡିଗ୍ରୀ ସେଲସିୟସ। ତାହେଲେ ଦେଖ, ଆମର ବିଭିନ୍ନ ଜାଗାର ତାପମାତ୍ରା ଦର୍ଶାଯାଇଛି। ଏଇ ମାନଚିତ୍ରକୁ ଦେଖିକି ଆମକୁ ସେ ମଧ୍ୟ କିଛି କିଛି ପ୍ରଶ୍ନ ପଚାରିଛି ଏବଂ ସେଇ ପ୍ରଶ୍ନ ଅନୁସାରେ ମାନଚିତ୍ରକୁ ଦେଖିକି ଆମେ ପ୍ରଶ୍ନର ଉତ୍ତର ଲେଖିବା। ଦେଖ, ସେ ହେଉଛି କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? ତାହେଲେ ବର୍ତ୍ତମାନ ଦେଖ, ଆମେ ଦେଇଛି ଉଟି, ଚେନ୍ନାଇ, ପୁରୀ, ସିମଲା, ଶ୍ରୀନଗର। ତାହେଲେ ବର୍ତ୍ତମାନ ଦେଖ, ସେ କହୁଛି କୋଉ ଜାଗାର ତାପମାତ୍ରା ସର୍ବାଧିକ ଅଛି। ଦେଖ, ଇଏ ହେଲା +20 ଡିଗ୍ରୀ ସେଲସିୟସ, ଏଠି ହେଲା +22 ଡିଗ୍ରୀ ସେଲସିୟସ, ଏଠି +13 ଡିଗ୍ରୀ ସେଲସିୟସ, ଏଠି +5 ଡିଗ୍ରୀ ସେଲସିୟସ। ତେଣୁ ଆମେ ସର୍ବଦା କି ହେଲା +22 ଡିଗ୍ରୀ ସେଲସିୟସଟା ଅଧିକା ଅଛି। ତେଣୁ ପ୍ରଥମ ଆନ୍ସର ହେଲା ଯେ ଚେନ୍ନାଇର ତାପମାତ୍ରା ସର୍ବାଧିକ ଅଛି, ସର୍ବାଧିକ ଅଛି ହେଲା। ତାହେଲେ ସେକେଣ୍ଡ କ୍ୱେଶ୍ଚିନ୍ ଆସିଲା, ସେଠି କେଉଁ ସ୍ଥାନରେ ତାପମାତ୍ରା ସର୍ବନିମ୍ନ? ଦେଖ, ଏ ଭିତରେ ସବୁ ଜାଗା ତ ପ୍ଲସ୍ ଅଛି, ଏଠି ଅଛି ଗୋଟେ -2 ଡିଗ୍ରୀ ସେଲସିୟସ। ତେଣୁ -2 ଡିଗ୍ରୀ ସେଲସିୟସ ମାନେ ତାପମାତ୍ରା କମ ଅଛି। ତାହେଲେ ବର୍ତ୍ତମାନ ଶ୍ରୀନଗରରେ ତାପମାତ୍ରା ସର୍ବନିମ୍ନ ଅଛି। ତାହେଲେ ଶ୍ରୀନଗରରେ ତାପମାତ୍ରା ସର୍ବନିମ୍ନ ଅଛି। ତାପରେ ହେଇଛି କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରାରୁ 8 ଡିଗ୍ରୀ କମ? ତାହେଲେ ସେ କହୁଛି କେଉଁ ସ୍ଥାନର ତାପମାତ୍ରା 8 ଡିଗ୍ରୀ କମ ଅଛି। ତାହେଲେ ବର୍ତ୍ତମାନ ଦେଖ, ଏଠି ଅଛି ଚିତ୍ରରେ ବେଙ୍ଗାଲୁରୁ ଯେହେତୁ ଆମର ଦେଖ, ଏଠି ବର୍ତ୍ତମାନ ଆମର ଦେଇଛି ଉଟିଟା ଦେଇଛି 13 ଡିଗ୍ରୀ, କିନ୍ତୁ ଆମର ଆଉ ଗୋଟେ ଅଛି ବେଙ୍ଗଲୋର, ବେଙ୍ଗଲୋରଟା ଆମର କ'ଣ ଦର୍ଶାଯାଇ ନାହିଁ। ତେଣୁ ଏଇ ପ୍ରଶ୍ନଟି ଭୁଲ ଅଛି, ବୁଝିଲେ ତ? ଦେଖ, ତାପରେ ହେଉଛି ଶ୍ରୀନଗର ଓ ଉଟିର ତାପମାତ୍ରାରେ ପାର୍ଥକ୍ୟ କେତେ? ତାପରେ ହେଲା 3 ନମ୍ବର କ୍ୱେଶ୍ଚିନ୍ ହେଲା ଶ୍ରୀନଗର ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ?
ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ। ତାହେଲେ ଦେଖ, ଶ୍ରୀନଗର ଆଉ ଉଟି ମଧ୍ୟରେ ପାର୍ଥକ୍ୟ। ତାହେଲେ ଦେଖ, ଉଟିଟା ହେଲା 13 ଡିଗ୍ରୀ ସେଲସିୟସ, ଇଏ ହେଲା 13 ଡିଗ୍ରୀ ପ୍ଲସ୍ ଇଏ ହେଲା କେତେ? -2 ଡିଗ୍ରୀ ପାର୍ଥକ୍ୟ। ତେଣୁ ବର୍ତ୍ତମାନ କେତେ ଆସିବ? ଇଏ ହେଲା ମାଇନସ୍ -2 ଡିଗ୍ରୀ। ତାହେଲେ ବର୍ତ୍ତମାନ କେତେ ହେଇଯିବ? ଇଏ ହେଲା 13 ପ୍ଲସ୍ 2, ତାହେଲେ 15 ଡିଗ୍ରୀ ସେଲସିୟସ। ବର୍ତ୍ତମାନ ସେ କହୁଛି ଯେ ଉଟି ଆଉ ଶ୍ରୀନଗର ମଧ୍ୟରେ ତାପମାତ୍ରାରେ ପାର୍ଥକ୍ୟ ହେଲା 15 ଡିଗ୍ରୀ ସେଲସିୟସ। ତାପରେ ସେ ଦେଇଛି କେଉଁ ଦୁଇ ସ୍ଥାନ ତାପମାତ୍ରାରେ ପାର୍ଥକ୍ୟ ହେଲା 22 ଡିଗ୍ରୀ ସେଲସିୟସ। ତେଣୁ ଯେହେତୁ ବେଙ୍ଗାଲୁରୁ ତାପମାତ୍ରା ଦେଇନି, ଆମେ ଇଏ ମଧ୍ୟ ଆମ କ'ଣ ସେଇ କୋଶ୍ଚିନ୍ ମଧ୍ୟ ଆନ୍ସର କରିପାରିବା ନାହିଁ। ବର୍ତ୍ତମାନ ଦେଖ, 3 ନମ୍ବର କୋଶ୍ଚିନ୍ ଆମେ ଯିବା। ଦେଖ, ସେ କହୁଛି ଗୋଟିଏ ସାଧାରଣ ଜ୍ଞାନ ପ୍ରତି ଗୋଟିଏ ପ୍ରଶ୍ନର ଠିକ ଉତ୍ତର ଲାଗି +1 ନମ୍ବର, ଭୁଲ ଉତ୍ତର ଲାଗି -1 ନମ୍ବର। ତାହେଲେ ଯଦି ଗୋଟେ ଠିକ ଉତ୍ତର ଲାଗି, ତାହେଲେ ଠିକ ଉତ୍ତର ଲାଗି ହେଉଛି +1 ନମ୍ବର ଏବଂ ଭୁଲ ଉତ୍ତର ଲାଗି, ଭୁଲ ପାଇଁ -1 ନମ୍ବର। ହେଲା, ଠିକ ଉତ୍ତର ପାଇଁ +1 ନମ୍ବର, ଭୁଲ ଉତ୍ତର ପାଇଁ କେତେ? -1 ନମ୍ବର ଦେଲା। ତାହେଲେ ସେ କହୁଛି ପ୍ରତ୍ୟେକ ପ୍ରତିଯୋଗୀକୁ ଚାରିଟି ପାଳିରେ ପ୍ରଶ୍ନ ପଚରାଯାଇଥିଲା, ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ମନୀଷାକୁ ଚାରିଟି ପାଳିରେ ପଚାରିଥିବା ପ୍ରଶ୍ନର ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା, ତାହେଲେ ସେ ପାଇଛି 7, -3, 5 ଓ -5। ତାହେଲେ ବର୍ତ୍ତମାନ ସେ କହୁଛି ଏ ଯୋଉ ଚାରିଟି ପାଳିରେ ପ୍ରଶ୍ନ ପଚରାଯାଇଥିଲା ମନୀଷାକୁ, ସେ ପ୍ରଥମ ପାଳିରେ 7 ନମ୍ବର ରଖିଛି, ଦ୍ୱିତୀୟ ପାଳିରେ -3 ନମ୍ବର ରଖିଛି, ତୃତୀୟ ପାଳିରେ 5 ନମ୍ବର ରଖିଛି ଏବଂ ଚତୁର୍ଥ ପାଳିରେ -5 ନମ୍ବର ରଖିଛି। ତାହେଲେ ସେ ବର୍ତ୍ତମାନ ମୋଟ ନମ୍ବର ପାଇଲା କେତେ? ତାହେଲେ ମୋଟ ନମ୍ବର ହେଲା ତାହେଲେ 7 plus -3 plus 5 plus -5। ତାହେଲେ ବର୍ତ୍ତମାନ ଦେଖ, ଆମର ପ୍ଲସ୍ ପ୍ଲସ୍ ଯୋଗ କରିଦିଅ, 7 ପ୍ଲସ୍ 5 ଇଏ ହେଲା plus -3 plus -5। ତାହେଲେ ଇଏ ହେଲା କେତେ? 7 5 ହେଲା କେତେ ହେଲା? 12। ଇଏ -3 -5 କେତେ ହେଲା? -8। ତାହେଲେ ବର୍ତ୍ତମାନ କେତେ ହେଇଯିବ? ତାହେଲେ 12ରୁ 8 ଗଲା, କେତେ ହେଇଯିବ? 4 ନମ୍ବର। ଅର୍ଥାତ ମନୀଷା ତାହେଲେ ମୋଟ 4 ନମ୍ବର ପାଇଛି, ବୁଝିଲେ ତ? ତାହେଲେ ବର୍ତ୍ତମାନ ଦେଖ, 4 ନମ୍ବର କୋଶ୍ଚିନ୍ ଆମେ ଯିବା। ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ 5000 ମିଟର ଉପରେ ଉଡ଼ୁଥିଲା। ସମୁଦ୍ର ପତନ ଠାରୁ 5000 ମିଟର ଉପରେ ଉଡ଼ୁଥିଲା। ହେଲା, ସମୁଦ୍ର ପତନ ଠାରୁ 5000 ମିଟର ଉପରେ ଉଡ଼ିଥିଲା ଏବଂ ସମୁଦ୍ର ପତନ ଠାରୁ 1500 ମିଟର ଗଭୀରତାରେ ଗତି କରୁଥିଲା ଏବଂ ସମୁଦ୍ର ପତନ ଠାରୁ 1500 ମିଟର ଗଭୀରତାରେ ଗତି କରୁଥିଲା। ହେଲା, 1500 ମିଟର ଗଭୀରତାରେ ଗତି କରୁଥିଲା। ତାହେଲେ ସେ କହୁଛି, ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ତାହେଲେ ଜାହାଜ ଦୁଇଟିର ଦୂରତା, ତାହେଲେ ମୋଟ ଦୂରତା, ଜାହାଜ ଦୁଇଟିର ମୋଟ ଦୂରତା ତାହେଲେ କେତେ ହେବ? ଇଏ ହେଲା 5000 ମିଟର ମାଇନସ୍ ମାଇନସ୍ 1500 ମିଟର। ଯେହେତୁ ଇଏ ତଳେ ଗଭୀରତାରେ ଗତି କରୁଥିଲା, ତେଣୁ ଆମର କ'ଣ ହେଉଛି? ତଳକୁ ଗଲେ ଆମର ମାଇନସ୍, ତେଣୁ ତାଙ୍କ ଭିତରେ ପାର୍ଥକ୍ୟ ହେଲା ମାଇନସ୍ ମାଇନସ୍ 15 ମିଟର। ତାହେଲେ ବର୍ତ୍ତମାନ କେତେ ହେଇଯିବ? ଇଏ ହେଲା 5000 ପ୍ଲସ୍ 1500, ତାହେଲେ ବର୍ତ୍ତମାନ କେତେ ହେଇଯିବ? ଇଏ ହେଲା 6500 ମିଟର। ଅର୍ଥାତ ସମୁଦ୍ର ପତ୍ତନ ଠାରୁ 5000 ମିଟର ଗୋଟେ ଜାଗାରେ ରହୁଥିଲା ଓ ଦ୍ୱିତୀୟଟାରେ କ'ଣ 1500 ମିଟର ଗଭୀରତା, ଅର୍ଥାତ ଇଏ -15 ମିଟର ଦୂରତାରେ ସମୁଦ୍ର ପତ୍ତନ ମାଇନସରେ ଥିଲା। ତେଣୁ ତାଙ୍କ ମଧ୍ୟରେ ଦୁଇଟି ମଧ୍ୟରେ ଦୂରତା ପାର୍ଥକ୍ୟ ହେଲା 5000 ମାଇନସ ମାଇନସ 1500। ତାହେଲେ ବର୍ତ୍ତମାନ କେତେ ହେଲା? 6500 ମିଟର। କେତେ ସମୟ ହେଲା? କେତେ ମିନିଟ୍ ହେଲା?
10 ମିନିଟ୍।
10 ମିନିଟ୍ ଅଛି। ତାହେଲେ 5 ନମ୍ବର କ୍ୱେଶ୍ଚନ ଯିବା। ଦେଖ, ଗୋଟିଏ କୁହୁକ ବର୍ଗରେ ଡାହାଣରୁ ବାମକୁ ଉପର ତଳୁ ଗୋଟିଏ କୋଣରୁ ବିପରୀତ କୋଣକୁ ଥିବା ସଂଖ୍ୟାଗୁଡ଼ିକ ଯୋଗଫଳ ସର୍ବଦା ସମାନ। ଏବେ କହ ନିମ୍ନରେ ଥିବା ବର୍ଗଗୁଡ଼ିକ କେଉଁଟି ସୁସମ୍ପର୍କ ହେଲା। ତାହେଲେ ବର୍ତ୍ତମାନ ପ୍ରଥମ ବର୍ଗ ହେଲା, ପ୍ରଥମ ବର୍ଗ ହେଲା। ତାହେଲେ ବର୍ତ୍ତମାନ ଦେଖିବା, ଇଏ ହେଲା +2 ପ୍ଲସ୍ -8 ପ୍ଲସ୍ 0। ତାହେଲେ ବର୍ତ୍ତମାନ ଇଏ କେତେ? -6। ଯଦି ଆମେ ତଳୁ ତଳ ମିଶାଇବା ତାହେଲେ 0 ପ୍ଲସ୍ -4 ପ୍ଲସ୍ -7, ଇଏ ହେଲା -11। ଯଦି କୋଣ କୋଣ ମିଶାଇବା ତାହେଲେ 0 ପ୍ଲସ୍ ପ୍ଲସ୍ 1 ପ୍ଲସ୍ 4, ତାହେଲେ ହେଲା କେତେ? 5। ତେଣୁ ଏମାନଙ୍କ ମଧ୍ୟରେ ସମାନ ଉତ୍ତର ଆସୁ ନାହିଁ। ତେଣୁ ଏ ପ୍ରଥମ ବର୍ଗଟା କୁହୁକ ବର୍ଗ ନୁହେଁ, ଏ କୁହୁକ ବର୍ଗ ନୁହେଁ ହେଲା। ତାହେଲେ ଦ୍ୱିତୀୟଟା ଦେଖିବା, ଦ୍ୱିତୀୟ ବର୍ଗ ଦେଖିବା। ଦ୍ୱିତୀୟ ବର୍ଗ ଦେଖିବା, ପ୍ରଥମେ ମିଶାଇବା ସିଧା, ତାହେଲେ -7 ପ୍ଲସ୍ 4 -6। ତାହେଲେ ବର୍ତ୍ତମାନ ଇଏ ହେଲା କେତେ? -7 ମାଇନସ୍ 6 ହେଲା କେତେ? -13। -13ରୁ ଇଏ 4 ହେଲା କେତେ ହେଲା? -9। ତାପରେ ତଳୁ ତଳ ମିଶାଇବା, -6 ପ୍ଲସ୍ -4 ପ୍ଲସ୍ 1। ତାହେଲେ ବର୍ତ୍ତମାନ କେତେ ହେଲା? ଇଏ 6 4 10, -10 ପ୍ଲସ୍ 1 କେତେ ହେଲା? -9। କୋଣ କୋଣ ମିଶାଇବା, -6 ପ୍ଲସ୍ -3 ପ୍ଲସ୍ 0, ଇଏ ହେଲା ମଧ୍ୟ -9। ତେଣୁ ଇଏ କୁହୁକ ବର୍ଗ ଅଟେ। ତେଣୁ ଦ୍ୱିତୀୟ ବର୍ଗଟା, ଅତଏବ ଦ୍ୱିତୀୟ ବର୍ଗ କୁହୁକ ବର୍ଗ ଅଟେ, କୁହୁକ ବର୍ଗ ଅଟେ। ବୁଝିଲ ତ? ତାପରେ ଦେଖିବା ଆମେ 6 ନମ୍ବର କ୍ୱେଶ୍ଚିନ୍ ଯିବା। 6 ନମ୍ବର କ୍ୱେଶ୍ଚିନ୍ ହେଲା, ସେ କହୁଛି a plus b ଲାଗି ନିମ୍ନ ସଂଖ୍ୟାଙ୍କର a minus b minus b is equal a plus b ଏକ ସତ୍ୟତା ପରୀକ୍ଷା କର। ତାହେଲେ ବର୍ତ୍ତମାନ 6 ନମ୍ବର କ ହେଲା, ସେ କହୁଛି a is equal to 12 ଏବଂ b is equal to 15 ହେଲେ ତାହେଲେ ଆମେ ପ୍ରମାଣ କରିବା। ତାହେଲେ ବର୍ତ୍ତମାନ ଲେଖିବା LHS, left hand side, ଅର୍ଥାତ ବାମ ପାର୍ଶ୍ୱ। ତାର ମାନେ ଦେଇଛି a minus minus b ହେଲା। ତାହେଲେ ବର୍ତ୍ତମାନ ଦେଖ, a ର ମୂଲ୍ୟ ହେଲା କେତେ? 12 ମାଇନସ b ର ମୂଲ୍ୟ ହେଲା କେତେ? -15। ତାହେଲେ କେତେ ହେଲା? ଇଏ ହେଲା 12, ଇଏ ହେଲା ମାଇନସ ମାଇନସ କଣ ହେଲା? ବନ୍ଧନୀ ଖୋଲିଲେ କେତେ? ପ୍ଲସ୍ ହେଇଯିବ, ପ୍ଲସ୍ 15। ତାହେଲେ ଇଏ ହେଲା କେତେ? 27। ତାପରେ RHS ଦେଖିବା। RHS ହେଲା a plus b, a plus b, a ର ମୂଲ୍ୟ ହେଲା କେତେ? 12 ପ୍ଲସ୍ b ର ମୂଲ୍ୟ କେତେ ହେଲା? 15। ତାହେଲେ ହେଲା 27। ତାହେଲେ ବର୍ତ୍ତମାନ ଏଠି LHS is equal କେତେ ହେଲା? RHS। ତାହେଲେ left hand side is equal କ'ଣ ହେଲା? Right hand side. ଦେଖ, ଖ ନମ୍ବର କ୍ୱେଶ୍ଚିନ୍ ଯିବା। ଖ ହେଲା a is equal to 225, b is equal to 321 ବା 321, ଇଏ ହେଲା 225। ତାହେଲେ ବର୍ତ୍ତମାନ ସେଇଭଳିଆ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆମେ କ'ଣ କରିବା? ସେ ହେଉଛି a minus minus b।
ତାହେଲେ ବର୍ତ୍ତମାନ ଏର ମୂଲ୍ୟ କେତେ ଅଛି? 225 minus 321। ତାହେଲେ କେତେ ହେଲା ଯେ 225 plus 321। ତାହେଲେ କେତେ ହେଇଯିବ? ଏ ହେଲା କେତେ? 5 ପ୍ଲସ୍ 1 କେତେ ହେଲା? 6, 2 2 4, ହେଲା କେତେ? 586। ତାପରେ RHS, right hand side ହେଲା ଏ ପ୍ଲସ୍ ବି। ତାହେଲେ ଏ ର ମୂଲ୍ୟ କେତେ ହେଲା? 225 ପ୍ଲସ୍ ହେଲା କେତେ? 321। ତାହେଲେ ବର୍ତ୍ତମାନ କେତେ ହେଇଯିବ? ଇଏ ହେଲା 586। ତାହେଲେ ବର୍ତ୍ତମାନ ଲେଖିବା କେତେ? LHS is equal କ'ଣ ଆସିଲା? RHS। ବୁଝିଲା ତ? ତାହେଲେ ବର୍ତ୍ତମାନ ଦେଖ, ଆମେ ଏଇଭଳିଆ କୋଶ୍ଚିନ୍ ଆଲୋଚନା କଲେ। ଆଉ ଯାହା ରହିଲା, ତାହେଲେ ବର୍ତ୍ତମାନ ଦେଖ, ତମର ଆଉ କିଛି ଅଛି କୋଶ୍ଚିନ୍, ତମେ ସେଇଟାକୁ ନିଜେ ନିଜେ ମଧ୍ୟ କରିପାରିବ। ହଉ, ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ। ତେଣୁ ଆମେ ପୂର୍ଣ୍ଣ ସଂଖ୍ୟା ବିଷୟରେ ସମସ୍ତେ ଧାରଣା କଲେ ଏବଂ ଅଭ୍ୟାସ କାର୍ଯ୍ୟ ମଧ୍ୟ କଲେ।